ସପରିବାର ବାଳ ହର ହର ମହାଦେବ ଶିବ ଶମ୍ଭୁ ବାବା ଧବଳେଶ୍ୱରୀ। ସଂସାର ସୁଖୀ ରହୁ, ଜଗତର ମଙ୍ଗଳ ରହୁ, ବାଳ ଗୋପାଳଙ୍କୁ ରକ୍ଷା କର ବାବା। ହେ ସଂସାର ସୁଖୀ ରହୁ ହେ।
ବାଲିତୃତୀୟା ହେଉଛି ମାଆଙ୍କର, ପାର୍ବତୀ ମାଆଙ୍କର ଉପାସ। ସେ ବାଲ୍ୟକାଳରୁ ଏହି ଉପାସଟି କରିଥିଲେ ସେ ଶିବଙ୍କୁ ପାଇବା ପାଇଁ। ତେଣୁକରି ଆମେ ପିଲାବେଳୁ ଏହି ଉପାସଟି କରିଆସୁଛୁ। ଭଲ ସ୍ୱାମୀଟେ ପାଇବା ପାଇଁ, ଶରୀର ଆରୋଗ୍ୟ ରଖିବା ପାଇଁ ଏହି ଉପାସଟି କରିଆସୁଛୁ।
ଇଏ ହେଉଛନ୍ତି ମହାଦେବ ଆଉ ଭଗବତୀଙ୍କର ଉପାସ। ଭଗବତୀ ମହାଦେବଙ୍କୁ ପାଇବା ପାଇଁ ତାଙ୍କ ବାଲ୍ୟ ଅବସ୍ଥାରେ ସିଏ ବାଲି ତୃତୀୟା କରିଥିଲେ। ଏଟା ବାଲି ତୃତୀୟା ବୋଲି କୁହନ୍ତି ସେଥିପାଇଁ, ଆଉ ବାଲ୍ୟ ଅବସ୍ଥାରେ କରିଥିବାରୁ ଏକୁ ବାଲି ତୃତୀୟା ବୋଲି କହନ୍ତି।
ଏଟା ତ ବାଲି ମହାଦେବଙ୍କ ଉପାସ, ପିଲାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି।
କେମିତି ନିଷ୍ଠା ସହ କରାଯାଏ?
ପୁରା ନିର୍ଜଳ କରିବେ, ଛେପ ଢୋକିବେନି। ବାଲୁଙ୍କା ଥାପି ସାରିଲେ ଦର୍ଶନ କରିକି ଯାଇକି ଯାହାହେଲେ ପାଣି ଫାଣି ପିଇବେ।
ଏ ବାଲି ତୃତୀୟା ସ୍ୱାମୀଙ୍କ ପାଇଁ କରନ୍ତି, ମହାଦେବଙ୍କ ଉପାସ ଇଏ ଝିଅ ବେଳୁ କରିଥାନ୍ତି। ବାହା ହେଲେ ଆଉ ସେଥିପାଇଁ ଛାଡ଼ି ନଥାନ୍ତି। ଆଉ ଝିଅ ପାର୍ବତୀ କରିଥିଲେ ଶିବଙ୍କୁ ପାଇବା ପାଇଁକା, ଝିଅ ବେଳେ କରିଥିଲେ। ସେଥିପାଇଁ ଆମେ ସେ କରୁଥିଲୁ ବୋଲି ଏବେ କରୁଛୁ ବାହା ହେଇସାରିଲା ପରେ। କିନ୍ତୁ ଏଇଟା ଝିଅମାନଙ୍କର ପର୍ବ। ନିଷ୍ଠା ଏଇଟା ନିର୍ଜଳ ରହିବାକୁ ପଡ଼େ, ଆଉ ପାଣି ପିଇବନି। ଆସିଲେ ସନ୍ଧ୍ୟା ବେଳକୁ ଶିବଙ୍କୁ କାହାଳ।
ପ୍ରତ୍ୟେକ ଝିଅ ବୋହୂ, ସଧବା ନାରୀମାନେ ଏହି ପର୍ବକୁ ପାଳନ କରନ୍ତି ଅତି ଆଡ଼ମ୍ବରର ସହ। ପୁଷ୍କରିଣୀ ମାନଙ୍କରେ, ମହାଦେବଙ୍କ ଶିବପୀଠ ମାନଙ୍କରେ ଏହି ପର୍ବରେ ବାଲୁଙ୍କା ଦେଇ ସେମାନେ ସେମାନଙ୍କର ସ୍ୱାମୀମାନଙ୍କର ମଙ୍ଗଳ କାମନା କରନ୍ତି ଏବଂ ଦୀର୍ଘାୟୁ ହେବା ପାଇଁ ସେମାନେ ମନ ରଖିଥାନ୍ତି। ବାଲୁକା ପୂଜା କରାଯାଏ ଏବଂ ଧୂପ, ଦୀପ, ଚନ୍ଦନ ଦେଇ ଆମେ ତାକୁ ବାଲୁଙ୍କା ବସାଉ। ବାଲୁଙ୍କା ବସାଇ ସାରି ଆମେ ତାଙ୍କୁ ଯାହା ନୈବେଦ୍ୟ ଭୋଗ ପୂଜା କରୁ। ପୂଜା କରିସାରିଲା ପରେ ଧୂପ ଦୀପ ଦେଇ ଆମେ ତାଙ୍କୁ ଏପରୁ ପୁନଃ ପୁଣି ସକାଳୁ ଆସି ତାକୁ ଆମେ ଉଭେଉ। ଏଇ ହେଲା ଏ ପୂଜାର ମାହାତ୍ମ୍ୟ।
ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ବାଲି ତୃତୀୟା ବୋଲି କୁହାଯାଇଥାଏ। ଏହି ବାଲି ତୃତୀୟା ନାରୀମାନଙ୍କର ଏକ ପ୍ରଧାନ ବ୍ରତ। ଦେବୀ ପାର୍ବତୀ ଏହି ବ୍ରତକୁ ପାଳନ କରି ଭଗବାନ ଶଙ୍କରଙ୍କୁ ବିବାହ କରିଥିଲେ। ଯେତେବେଳେ ଦେବୀ ପାର୍ବତୀଙ୍କ ମନରେ ଭଗବାନଙ୍କୁ ପାଇବାର କାମନା ଜାତ ହେଲା ଏବଂ ସେ ତାଙ୍କୁ ପାଇବା ପାଇଁ ବହୁ ଚେଷ୍ଟା କଲେ, କିନ୍ତୁ ଯେତେବେଳେ ବିଫଳ ହେଲେ, ସେତେବେଳେ ସେ ଯାଇ ଗୋଟିଏ ନଦୀର ଓଦା ବାଲିରେ ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କରି ତାଙ୍କୁ ସେଇଠି ଆରାଧନା କରିଥିଲେ ଏବଂ ବହୁ କାଳ ପର୍ଯ୍ୟନ୍ତ ଆରାଧନା କରି ଏହି ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଭଗବାନ ଶଙ୍କର ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦେଖା ଦେଇଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏହି ବ୍ରତ ପାଳନ କରି ଯେହେତୁ ଦେବୀ ଗୌରୀ ଭଗବାନ ଶଙ୍କରଙ୍କୁ ଲାଭ କରିଥିଲେ, ସେଥିପାଇଁ ଏହି ବ୍ରତର ଆଦ୍ୟ ସୃଷ୍ଟି ବା ଆଦ୍ୟ କର୍ତ୍ରୀ ହେଉଛନ୍ତି ଦେବୀ ଗୌରୀ। ସେଥିପାଇଁ ଏହି ବ୍ରତକୁ ଗୌରୀ ବ୍ରତ ବୋଲି ମଧ୍ୟ କୁହାଯାଇଥାଏ। ବିବାହ କରିନଥାନ୍ତି ଯେଉଁ ଝିଅମାନେ, ସେମାନେ ସୁନ୍ଦର ପତି ପାଇବା ପାଇଁ, ମନ ଅଭିଳଷିତ ଯେଉଁ ପତି ତାଙ୍କୁ ପାଇବା ପାଇଁ ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ତା ସହିତ ଯେଉଁମାନେ ସଧବା ନାରୀ, ସେମାନେ ମଧ୍ୟ ନିଜର ସ୍ୱାମୀ, ପୁତ୍ର ଏବଂ ତାଙ୍କର ପରିବାରର ସମସ୍ତ ମଙ୍ଗଳ କାମନା କରି ପ୍ରଭୁ ଭଗବାନ ଉମା ମହେଶ୍ୱରଙ୍କୁ ପୂଜା କରିଥାନ୍ତି। ଏହି ବ୍ରତ ଏଭଳି ଏକ କଠିନ ବ୍ରତ, ଯେଉଁଥିରେ ନାରୀମାନେ ଉପବାସ କରନ୍ତି ଏବଂ ଉପବାସ କରିବା ସମୟରେ ନିଜର ଛେପକୁ ମଧ୍ୟ ଢୋକି ନଥାନ୍ତି। ବିଶ୍ୱାସ ରହିଛି, ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ସମସ୍ତ ମନସ୍କାମନା ଅଚିର ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ସକାଳୁ ସକାଳୁ ନାରୀମାନେ ଏହି ବ୍ରତକୁ ପାଳନ କରିଥାନ୍ତି, ଉପବାସ କରିଥାନ୍ତି। ଏହି ଓଷାର ସମୟ ହେଉଛି ପ୍ରଦୋଷ କାଳ, ଅର୍ଥାତ୍ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ନାରୀମାନେ ଏକତ୍ରୀଭୂତ ହୋଇ ନଦୀ ବା ପୁଷ୍କରିଣୀ ତଟକୁ ଯାଆନ୍ତି, ସେଠାରେ ସ୍ନାନ କରନ୍ତି। ସେଇ ଓଦା ଲୁଗା ସେମିତି ପିନ୍ଧିଥାନ୍ତି। ଓଦା ଲୁଗା ପିନ୍ଧି ସେହି ନଈର ବାଲି ବା ପୋଖରୀର ଯେଉଁ ମାଟି, ତାକୁ ଆଣି ସେଠାରେ ସେ କୂଳରେ ଗୋଟିଏ ମୂର୍ତ୍ତି ବା ଶିବଲିଙ୍ଗ ସ୍ଥାପନ କରନ୍ତି ଏବଂ ଶକ୍ତି ସହିତ ଶିବଲିଙ୍ଗ ସ୍ଥାପନ କରି ସେଇଠି ତାଙ୍କୁ ପୂଜା ଆରାଧନା କରିଥାନ୍ତି। ଫୁଲ, ଧୂପ, ଦୀପ ଇତ୍ୟାଦି ତାଙ୍କୁ ଦେଇ ପୂଜା ଆରାଧନା କରିଥାନ୍ତି ଏବଂ ଏସବୁ କାର୍ଯ୍ୟ ସରିଲେ ସେହି ନଦୀର କିଛି ବାଲିକୁ ସେମାନେ ଆଣି ଘରକୁ ଆସିଥାନ୍ତି ଏବଂ ଘରକୁ ଆସିଲା ପରେ ମଧ୍ୟ ସେଠାରେ ସେଇଭଳି ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ଅର୍ଥାତ୍ ସେଇ ଯେଉଁ ବାଲି ଆଣିଥାନ୍ତି, ସେଇ ବାଲିଙ୍କୁ ଶିବଲିଙ୍ଗ ଭାବରେ ପରିକଳ୍ପନା କରି ତାଙ୍କରି ଆଗରେ ଚୁଡ଼ାଘଷା, କଦଳୀ ଏବଂ ଛେନା, ଯାହା ସେମାନଙ୍କ ପାଖରେ ଅଛି, ଭୋଗ ନୈବେଦ୍ୟ ଲଗାନ୍ତି ଏବଂ ତା ସହିତ ଧୂପ ଦୀପ ଦେଇ, ହୁଳହୁଳି ଦେଇ ବନ୍ଦାପନା କରନ୍ତି। ଭୋଗ ସରିଗଲା ପରେ ମଧ୍ୟ ଏହି କାହିଁକି ବିଶ୍ୱାସ ରହିଛି, ଏହି ଦିନ ଯଦି ସେମାନେ କିଛି ଖାଇଦେବେ, ତେବେ ତାଙ୍କର ଓଷା ବା ବ୍ରତର ସେତେ ଫଳ ମିଳିବ ନାହିଁ। ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଦିବାରାତ୍ରି ଉପବାସ କରନ୍ତି ଏବଂ କେଉଁ କେଉଁ ସ୍ଥାନରେ ତା ପରଦିନ ମଧ୍ୟ ସେମାନେ ସେହି ନଦୀ ବା ପୁଷ୍କରିଣୀକୁ ଯାଆନ୍ତି, ସକାଳୁ ସକାଳୁ ସ୍ନାନ କରନ୍ତି। ସେଠାରେ ପୁଣି ଯେଉଁ ବାଲୁକା ବସେଇଥିଲେ ତାଙ୍କୁ ବିସର୍ଜନ କରନ୍ତି ଏବଂ ତାପରେ ଯେଉଁ ଭୋଗ ଲାଗିଥାଏ, ସେ ଭୋଗକୁ ସେମାନେ ଖାଇଥାନ୍ତି।